Hey guys, welcome to my vlog and ଗୋଟେ ଦିନର ବ୍ରେକ୍ ପରେ ପୁଣି ମୁଁ ହାଜିର ତୁମମାନଙ୍କ ସାମ୍ନାରେ। ବାକି ଆଜି ଆସି ମତଲବ ଭୁବନେଶ୍ୱରରେ ଏତେ ଦିନ ରହିଲିଣି, ବଟ୍ କେବେ ରାମ ମନ୍ଦିର ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ରାମ ମନ୍ଦିର ଆସି ଆଣ୍ଡ ଜଣା ଆଜି କାହିଁକି ଇଚ୍ଛା ଲାଗି ଆଜି ଟିକେ ମନ୍ଦିରକୁ ଆସିକି ବସିବା, କାହିଁକିନା ଫାର୍ଷ୍ଟ ଜିନିଷ କି ବହୁତ ବଢ଼ିଆ ମତଲବ ପବନ ହେଉଛି। ସେକେଣ୍ଡ ଜିନିଷ ଜଣା ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା କି ଆସିକି ମନ୍ଦିରରେ ଟିକେ ବସିବା ଆଣ୍ଡ ବସିବା। ବାହାରେ ଭଜନ ସମାରୋହ ଅଲରେଡ଼ି ହେଉଛି ଆଣ୍ଡ ସେଇଟା ବି ଟିକେ ଦେଖିବା। ପୁରା ସ୍ପିରିଚୁଆଲ୍ ଭାବନା ଭିତରେ ଏବେ ପୁରା ପଶିଗଛି ଆଣ୍ଡ ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆଣ୍ଡ ଦେଖିପାରୁଥିବ ତୁମେମାନେ। ସେକେଣ୍ଡ ଅପଡେଟ୍ ଏଇଟା ଦେବାର ଥିଲା କି 24 ତାରିଖ ଗୋଟେ ଇଭେଣ୍ଟ ଅଛି ପୁଣି କୋଲକାତାରେ, ସେଥିପାଇଁ ଯିବାର ଅଛି। ତା ପାଇଁ ମୋତେ ଗୋଟେ ବ୍ଲେଜର ନିହାତି ଦରକାର ଆଣ୍ଡ ମୋ ପାଖରେ ଗୋଟେ ଆଗରୁ ବ୍ଲେଜରଟେ ଥିଲା, ଜାଣିଛ, କଲେଜ ଟାଇମ୍ରେ ସେଇଟା ଥିଲା। ଏବେ ସେଇଟା ମୋ ପାଖରେ ନାହିଁ, ସେଇଟା ମୋତେ ହଉ ବି ନାହିଁ, ବହୁତ ଟାଇଟ୍ ହେଉଛି ଆଣ୍ଡ ସେଇଥିପାଇଁ ଆଉ ଗୋଟେ ନେବା ପାଇଁ ଯାଇଥିଲି, ବଟ୍ ସେଠି ବି ଏତେ ମତଲବ ଭଲ ଲାଗିଲାନି। ଏବେ ଯିବି କେଉଁଠି ଆମେ ଯିବା, ରେମଣ୍ଡକୁ ଯିବା। ରେମଣ୍ଡରେ ଭଲ ଭଲ କଲେକ୍ସନ୍ ଅଛି, ମୁଁ ଆଗରୁ ଥରେ ଦେଖିଥିଲି ଆଣ୍ଡ ସେଇଠୁ ଗୋଟେ ଗୋଟେ ଭଲ ବାଲା ଆଣିବା, ତାକୁ ହିଁ ରଖିବା, ସେଇଟା ସବୁବେଳେ କାମରେ ଲଗେଇବା। ଆଜି ଆସିଥିଲି ରାମ ମନ୍ଦିର ବୁଲିବା ପାଇଁ, ହେଲା ବହୁତ ମାନେ ଭାବିକି ତ ଆସିଥିଲି ପୁରା ଏଇଠି ବସିବି ବୋଲି, କିନ୍ତୁ ଏଠିକାର ଯେଉଁ ମାହୋଲ, ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇଦେଲି, ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ନେଇଗଲି। ହେଲା ଏବେ ରିଲ୍ରେ ପଡ଼ିଯିବ, ତମେ ଦେଖିଦେବ ରିଲ୍ରେ, ଭଲ ବନିଛି, ମାନେ ଭିଡ଼ିଓଟା ଭଲ ଆସିଛି ଆକ୍ଚୁଆଲି। ତ ଏବେକାର ପ୍ଲାନ୍ ହେଲା କାଲି ଖାଲି କଟକ ଯିବାର ଅଛି, ତାପରେ ପରଦିନ 3 ଦିନ ଛୁଟି, ଘରକୁ ଚାଲିଲି। ହେଲା ଯାଇକି ସୋମବାର ଦିନ ପୁଣି ଆସିବି। ଆଣ୍ଡ ଏଇ ଜାଗାଟା ଯେହେତୁ ଭଲ ଲାଗୁଛି, ନେକ୍ସଟ ଆସିକି ଏଇଠି ବି ଟିକେ ଟିକେ ବସିବା ମଝିରେ, କାହିଁକିନା ଏଠି ବସିଲେ ଶାନ୍ତି ଲାଗୁଛି। ଏତିକି ଭିଡ଼ିଓ ବନା ହବ। ହେଲା ଯିବି ବସିବି 10 ମିନିଟ୍, ତାପରେ ଯାଇକି ଘରକୁ ଯିବା। ହେଲା ଘରକୁ ଯିବା ତ ଖାଇବା କିଛି, ତାପରେ ଖାଇକି ତାପରେ ଘରକୁ ଯିବା। ମାନେ ସେଲ୍ଫ ଟକ୍ ମୁଁ ବି କରେ, କିନ୍ତୁ ଯେତେବେଳେ ମାନେ ଡିଫରେନ୍ସ ଏଇଆ ହେଉଛି କି ତୁ ମନ ଭିତରେ ଭାବିବୁ ଗୋଟେ କଥା ଆଣ୍ଡ ତାକୁ କହିବ ଡିଫରେନ୍ସ। ତୁ ମାଇଣ୍ଡରେ ଆସୁଥିବ ବହୁତ ସାରା ଜିନିଷ, କିନ୍ତୁ ତୋ ପାଟିରୁ ସେ ସବୁ କଥା ଗୁଡ଼ା ବାହାରିବ। ଭାବିଦେବୁ ତୋତେ 2 ଘଣ୍ଟା ଛାଡ଼ିଲେ ବି ତୁ 2 ଘଣ୍ଟା ଭାବିକି କହିଦେବୁ, କିନ୍ତୁ ସେ 2 ଘଣ୍ଟା ଭାବନାକୁ ତୋର ଗୋଟେ ମିନିଟ୍ ବି ଯିବନି ତାକୁ କହିବାରେ। ମୁଁ ବି ଛୁଆବେଳେ ଏମିତି ହଉଥିଲି, ହେଲା ଏବେ ବି ହେଇପାରିବ, କିଛି ଅସୁବିଧା ନାହିଁ। ହେଲା ଖାଲି ସାଙ୍ଗମାନେ ଆସିଲେ ହେଲା ଆଉ। ତ ମନ୍ଦିର ଦର୍ଶନ ସରିଲା, ଏବେ ଯିବା କିଛି ଖାଇଦେଇକି ଆସିବା। ହେଲା ଖାଇଦେବା କିଛି ହାଲକା ଫୁଲକା ଖାଇଦେଇକି ଆସିବା ଆଉ। ତ ଏଇଠି KFC ଅଛି, ୟା KFC ଯିବାର ଅଛି ୟା ଡୋମିନୋସ୍ ଯିବାର ଅଛି। ଆଜି ତ ମୋତେ ଏଇଠି ଚିକେନ୍ ଖାଇବାର ଇଚ୍ଛା ଅଛି, କିନ୍ତୁ ହାଲକା ହାଲକା ଫୁଲକା ଖାଇବା, କାହିଁକିନା ଟିକେ ଡାଏଟ୍ କରାହେଉଛି। ହେଲା ଯଦି ଗୋଟେ ଦିନ ବି ଖାଇଲେ ତାର କିଛି ବାହାରିଲା। ବଟ୍ ଏଇ ଜାଗାଟା ଭଲ ଅଛି, ମାନେ ବାହାରେ ବସିକି ଖାଇପାରିବ, ତ that's good thing. And ଏଇଟା ହିଁ ରାମ ମନ୍ଦିର ତା ପଛରେ ଥିଲା। ତ ଯିବା ଖାଇବା ଚିକେନ୍। ପେଟେ ଖାଇବା ହେଇଗଲା ଏବେ, ପେଟେ ଖାଇବା ହେଇଗଲା। ହେଲା ଏବେ ଘରକୁ ଯିବା, ବଟ୍ ପ୍ରୋବ୍ଲେମ୍ ହେଉଛି କି ଘର ଚାବି କେଉଁଠି ଥୋଇ ଦେଇକି ପଳେଇ ଆସିଛି, ମନେ ନାହିଁ। ଘରେ ଯଦି ଚାଲି ପଡ଼ିଯାଇଥିବ, ଆଜି ବାହାରେ ଯାଇକି ଶୋଇବା ପାଇଁ ପଡ଼ିବ। ଆଣ୍ଡ ଏଠି ବହୁତ ହି ବଢ଼ିଆ ପବନ ହେଉଛି, ହେଲା ଦେଖିପାରୁଥିବ, ପୁରା ବଢ଼ିଆ ପବନ ହେଉଛି। ପବନଟା ଦେଖି ତ ପାରିବନି, ବଟ୍ ମୁଁ ଫିଲ୍ କରୁଛି, ବାସ୍ କହିଦେଉଛି, ତମେ ଜାଣିଥିବ କି ତମେ ମାନେ ଭଲ ପବନ ହେଉଛି। ଆଉ ତ ଭଲ ପବନ ହେଉଛି ଯେହେତୁ, ଇଚ୍ଛା ତ ଅଛି ଆଉ ଟିକେ ଟାଇମ୍ ରହିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ଘର ଚାବି, ମାନେ ଗେଟ୍ର ଚାବିଟା ମୁଁ ଆଜି ନେଇକି ଆସିନି, କାହିଁକିନା ଗଲାବେଳକୁ ଯଦି କିଏ ଚାବି ପକେଇଦେଲା, ଆଜି ବାହାରେ ଶୋଇବା ପାଇଁ ପଡ଼ିବ। ଆଣ୍ଡ ଏଠି କୋଉଠି ଗୋଟେ କ'ଣ ହେଉଛି, ବର୍ଷା ଆଜି ପୁରା ପୁରା ବର୍ଷା ପବନ ହେଉଛି, ବଟ୍ ଏଠି ଗୋଟେ ଡିଜେ ହେଉଛି। ତ ଯିବା ଏବେ ଘରକୁ ଯିବା, ଶୋଇପଡ଼, ଗୁଡ୍ ନାଇଟ୍। ହେଲା କାଲି ଦେଖାଅ କାଲିର ବ୍ଲଗ୍ରେ। So until next time, bye bye, take care.